ବିଧାନସଭାରେ ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୀତି। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ। ବାଚସ୍ପତିଙ୍କୁ ନ ଜଣାଇ ଗଣମାଧ୍ୟମରେ କହିଥିବାରୁ ଉଠାଇଲେ ପ୍ରଶ୍ନ। କଂଗ୍ରେସର ଦାବି, ଆଲୋଚନାକୁ ଆସନ୍ତୁ ସରକାର। ଜେଲ୍ରୁ ବାହାରିଲେ ଉଦିତ ପ୍ରଧାନ। ଦୁଷ୍କର୍ମ ମାମଲାରେ ଗିରଫ ପରେ ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ। ସାର ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ପାଖରେ ପୋଷ୍ଟର ଓ ବ୍ୟାନର ଧରି ଗର୍ଜିଲେ ବିଜେଡି ବିଧାୟକ। ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବରେ ଆଲୋଚନା ଦାବି କରିଥିଲା କଂଗ୍ରେସ। ମାତ୍ର 8 ମିନିଟ୍ ଚାଲି ଅଚଳ ହୋଇଗଲା ଗୃହ। ପୁଲିସ ଭିତରେ ପିଶାଚ ଦୀପକକୁ ନେଇ ଆସୁଛି ସାଂଘାତିକ ତଥ୍ୟ। ସ୍ତ୍ରୀକୁ ହତ୍ୟା କରିବା ପରେ ବି ଥିଲା ସ୍ୱାଭାବିକ। କମିଶନରେଟ୍ ପାର୍କିଂ କାର୍ ଭିତରେ ଶବ ରଖି ଅଫିସରେ କରୁଥିଲା କାମ। ସେପଟେ ପ୍ରଥମ ପତ୍ନୀଙ୍କ ମୃତ୍ୟୁର ଫାଇଲ ଖୋଲିପାରେ ପୁଲିସ। ପୂଜା ଆସିବା ପୂର୍ବରୁ ଉପର ମୁହାଁ ହେଲେଣି ଅପରାଧୀ। ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱରରେ ସବୁଠି ବୋମା ଆତଙ୍କ। ଗାଁ ଗାଁରେ ବଢ଼ିଲାଣି ଲୁଟପାଟ। ଟାର୍ଗେଟରେ ବ୍ୟବସାୟୀ, ବ୍ୟାଙ୍କ ଓ ବୟସ୍କ ରହୁଥିବା ଘର। ଏଥର ଦୁର୍ଗା ପୂଜାର ମଜାକୁ ଫିକା କରିପାରେ ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଆକଳନ ପରେ ବଢ଼ିଲା ପୂଜା କମିଟିର ଚିନ୍ତା। 27ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ସେବା ପର୍ବ କାର୍ଯ୍ୟକ୍ରମରେ ହେବେ ସାମିଲ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଇଫୋନ୍ 17 ପାଇଁ ବାୟା ଯୁବପିଢ଼ି। ସୋରୁମ୍ ସାମ୍ନାରେ ରାତି ଅଧରୁ ଭିଡ଼ ଜମାଇଲେ ଶହ ଶହ ଗ୍ରାହକ। ଅଣାୟତ୍ତ ଭିଡ଼ ଭିତରେ ଧସ୍ତାଧସ୍ତି, ମାରପିଟ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଭିତରେ କଂଗ୍ରେସର ଦସ୍ତଖତ ଅଭିଯାନ। ଭାଇଙ୍କୁ ସମର୍ଥନ ଜଣାଇ ମଙ୍ଗ ସମ୍ଭାଳିବେ ପ୍ରିୟଙ୍କା। ସେପଟେ ନିଶିକାନ୍ତ ଦୁବେଙ୍କ ବୟାନକୁ ନେଇ ନୂଆ ବିବାଦ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ଏବିଭିପିର ବାଜିମାତ। ସଭାପତି, ସମ୍ପାଦକ, ସହ ସମ୍ପାଦକ ପଦବୀରେ ବିଜୟୀ। ଏନ୍ଏସ୍ୟୁଆଇ ହାତରେ ସାନ୍ତ୍ୱନାମୂଳକ ଉପସଭାପତି ପଦବୀ।